ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ପିଅନ ପଦବୀରେ ନିଯୁକ୍ତି ରହିଛି। ତେବେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଡିଟେଲରେ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବାସ୍ ତା ପୂର୍ବରୁ ଖାଲି ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି କଲେକ୍ଟରେଟ୍ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ, ଯେଉଁଟାକି ପିଅନ ପଦବୀରେ ଆପଣଙ୍କୁ ନିଯୁକ୍ତି ରହିଛି। ପେ ସ୍କେଲ୍ ଦେଖନ୍ତୁ, 8,070 ଟଙ୍କା ମଧ୍ୟ ପେ ସ୍କେଲ୍ ରହିଛି। ତେବେ ଆସିବା ନେକ୍ସଟ, ଯେଉଁଟାକି ଦେଖନ୍ତୁ, age and education qualification. Age limit ଯେଉଁଟାକି ଆପଣଙ୍କୁ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ 1/1/2021 ସୁଦ୍ଧା। ତେବେ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ସେଭେନ୍ଥ, ମାନେ ସପ୍ତମ ଶ୍ରେଣୀ ଯଦି ଆପଣ ପାସ୍ କରିଥିବେ, ତେବେ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣ permanent resident Koraput district, all Odisha candidate ଏଥିରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟର ବାସିନ୍ଦା, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ଆପଣ ଡକ୍ୟୁମେଣ୍ଟ ସବୁ ଆଉ କ'ଣ କ'ଣ ଦେବାକୁ ପଡ଼ିବ, ତାହା ମଧ୍ୟ ଆପଣ ଦେଖନ୍ତୁ। ଏମିତି ପିଡିଏଫ୍ ଆପଣ ଚେକ୍ କରିପାରିବେ, ଯେଉଁଟାକି ଆପଣଙ୍କର seventh pass certificate, marksheet, ଏମିତିକି ଅଲଗା ଯଦି କୌଣସି କ୍ୱାଲିଫିକେସନ୍ ତା ମାର୍କସିଟ୍, ସାର୍ଟିଫିକେଟ୍, ତା ଛଡ଼ା ଆପଣ two recent self attested passport size photograph। ତେବେ ଏଇସବୁ ଜିନିଷ ଦେବାକୁ ପଡ଼ିବ। ଏମିତିକି ଲାଷ୍ଟ ଡେଟ୍ ଦେଖନ୍ତୁ, 23/4/2021, ଯାହାର ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏଇ ଯେଉଁ ଦେଖୁଛନ୍ତି, to the District Social Security Officer, Koraput, ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି। ତାପରେ ନେକ୍ସଟରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆକୁ ଡାଉନଲୋଡ୍ କରିକି ଆପଣଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଯାହା ବି ଡକ୍ୟୁମେଣ୍ଟ ରଖୁଛି ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ପଠାଇଦେବାର ଅଛି।